ବହୁ ଦିନ ତଳେ ଗୋଟେ ଗାଁରେ ଚନ୍ଦୁ ନାମରେ ଏକ ପିଲାଟିଏ ରହୁଥିଲା। ତା ପାଖରେ ଗୋଟେ ବହୁତ ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଥିଲା। ପକ୍ଷୀକୁ ନେଇ ଚନ୍ଦୁ ବହୁତ ଗର୍ବ କରେ। ସେ ସବୁବେଳେ ନିଜ ପକ୍ଷୀକୁ ତା ସାଙ୍ଗରେ ରଖେ ଆଉ ସମସ୍ତଙ୍କୁ କହି ଚିଡ଼ାଏ,
ମୋ ପକ୍ଷୀର ସୌନ୍ଦର୍ଯ୍ୟ ଆଗରେ କୋଉ ପକ୍ଷୀ ରହିବେନି।
ଚନ୍ଦୁଠୁ ଏମିତି କଥା ଶୁଣି ଶୁଣି ପକ୍ଷୀ ଭାବିଲା ଯେ ତାଠାରୁ ସୁନ୍ଦର ଆଉ ଏ ଦୁନିଆରେ କେହି ବି ନାହାନ୍ତି।
ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ। ମୋ ଭଳି ଏମିତି ଦୁନିଆରେ ଆଉ କେହି ନାହିଁ।
ବହୁଦିନ ବିତିଗଲା। ଦିନେ କଣ ହେଲା ନା,
ମୋ ପକ୍ଷୀ ଦୁନିଆରେ ସବୁଠୁ ସୁନ୍ଦର।
ଏକଥା ଶୁଣି ଚିକୁ କହିଲା,
ଓଇ, ଦୁନିଆରେ ଏମିତି ବହୁତ ପକ୍ଷୀ ଅଛନ୍ତି ଯିଏ ତୋର ଏଇ ପକ୍ଷୀଠୁ ବି ବହୁତ ସୁନ୍ଦର। ବେଶୀ କଥା କହନି।
ଆଚ୍ଛା, ଆମେ ତ ଦେଖିନୁ।
ତାହେଲେ ଯଦି ତୁମେ କହୁଛ, ଠିକ ଅଛି, ମୋ ପକ୍ଷୀଠୁ ସୁନ୍ଦର ପକ୍ଷୀ ସହିତ ମୋତେ ଦେଖା କରେଇ ଦିଅ। ତାହେଲେ ଆମେ ଯାଇ ମାନିବୁ କି ଆମେ ଭୁଲ।
ଠିକ ଅଛି ଭାଇ, ମୁଁ ଶୀଘ୍ର ତୁମ ପକ୍ଷୀଠୁ ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ସହିତ ତୁମର ଦେଖା କରେଇଦେବି।
ଏକଥା କହି ଚିକୁ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ଚିକୁ ସୁନ୍ଦର ପକ୍ଷୀ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ସେ ଅନେକ ପକ୍ଷୀ ଦେଖିଲା, କିନ୍ତୁ ତାକୁ ଚନ୍ଦୁର ପକ୍ଷୀ ଭଳି ପକ୍ଷୀ ଦେଖାଗଲେନି। ସେ ଥକି ଗୋଟେ ଗଛ ତଳେ ବସି ପଡ଼ିଲା। ସେତିକି ବେଳେ ଗୋଟେ ବୁଢ଼ୀ ଶାଗୁଣା ତା ପାଖକୁ ଉଡ଼ି ଆସି ପଚାରିଲା,
ତୁମେ ଏ ଜଙ୍ଗଲରେ କଣ କରୁଛ?
ଚିକୁ ତାକୁ ସବୁ କଥା କହିଦେଲା। ସବୁ କଥା ଜାଣି ସାରିଲା ପରେ ବୁଢ଼ୀ ଶାଗୁଣା ତାକୁ କହିଲା,
ଓ, ଏଇ କଥା? ତାହେଲେ ତୁମକୁ ଏଠାରୁ ବହୁ ଦୂରରେ ଥିବା ଗୋଟେ ହ୍ରଦକୁ ଯିବାକୁ ପଡ଼ିବ, ଯେଉଁଠାରେ ତୁମକୁ ତୁମର ଖୋଜୁଥିବା ଜିନିଷ ମିଳିଯିବ। ଗୋଟେ କଥା କୁହ, ସେଇ ହ୍ରଦରେ ଏମିତି କଣ ଅଛି? ଆରେ, ଆଗେ ଯାଅ ସେଠାକୁ, ତାପରେ ବୁଝିପାରିବ।
ଏହା କହି ବୁଢ଼ୀ ଚିଲ ସେଠାରୁ ଚାଲିଗଲା। ଚିକୁ ସେଇ ହ୍ରଦ ବିଷୟରେ ଭାବିବାକୁ ଲାଗିଲା।
ଏବେ ତ ସେଇ ହ୍ରଦ ଉପରକୁ ଯାଇ ଦେଖିବାକୁ ପଡ଼ିବ, ସେଠାରେ ଏମିତି କଣ ଅଛି।
ଚିକୁ ସମୁଦ୍ର ପାଖକୁ ଗଲା ଆଉ ଆଖପାଖକୁ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ସେତେବେଳେ ତାକୁ ଗୋଟେ କାଠର ପଟା ଦେଖାଗଲା। ସେ ସେଇ ପଟାକୁ ନେଇ ସମୁଦ୍ରରେ ପକେଇଲା ଆଉ ପଛକୁ ଯାଇ ଦୁଇଟି ବାଡ଼ି ଧରି ଆସିଲା ଆଉ ପଟା ଉପରେ ବସି ସେଇ ଦୁଇଟା ବାଡ଼ି ସାହାଯ୍ୟରେ ସମୁଦ୍ର ଭିତରେ ଆଗକୁ ଚାଲିଲା। ବହୁ ଦୂରକୁ ଗଲା ପରେ ତାକୁ କିଛି ବି ଦେଖାଗଲାନି।
ଆରେ, ଏମିତି କିଛି ହ୍ରଦ ଅଛି ନା ନାହିଁ?
ତାପରେ ହଠାତ୍ ତା ଡଙ୍ଗା କୁହୁଡ଼ି ଭିତରେ ପଶିଗଲା।
ଆରେ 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 ଆରେ, ଆରେ, ଇଏ କୁହୁଡ଼ି ହଠାତ୍ କୁଆଡୁ ଆସିଲା?
କିଛି ସମୟ ପରେ ଯେତେବେଳେ କୁହୁଡ଼ି କମିଲା, ସେ ଦେଖିଲା ତା ଆଖି ଆଗରେ ବହୁ ସୁନ୍ଦର ପକ୍ଷୀ ଆକାଶରେ ଉଡୁଛନ୍ତି। ସେ ପକ୍ଷୀମାନଙ୍କ ଉପରୁ ଆଖି ହଟେଇ ଆଗକୁ ଦେଖିଲା। ସାମ୍ନାରେ ଗୋଟେ ବଡ଼ ହ୍ରଦ ଥିଲା।
ଆରେ ବାহ, ମିଳିଗଲା ହ୍ରଦ।
ସେ ଜୋରରେ ଡଙ୍ଗା ବାହି ଆଗକୁ ଗଲା। ହ୍ରଦରେ ପହଞ୍ଚି ସେ ସେଠାରେ ସେଇ ସୁନ୍ଦର ସୁନ୍ଦର ପକ୍ଷୀକୁ ଦେଖିଲା।
ଏମାନେ ସବୁ ତ ସେଇ ଚନ୍ଦୁର ପକ୍ଷୀଠୁ ବି ବହୁତ ସୁନ୍ଦର।
ସେତେବେଳେ ତାକୁ ଗୋଟେ ଶବ୍ଦ ଶୁଣାଗଲା।
ଏଇ, ତୁ କିଏ?
ଚିକୁ ଯେତେବେଳେ ପଛକୁ ବୁଲି ଦେଖିଲା, ତା ଆଗରେ ଗୋଟେ ବଡ଼ ଶୁଆ ଠିଆ ହେଇଥିଲା। ଚିକୁ ତାକୁ ଦେଖି ଡରିଗଲା।
ଆରେ, ମୁଁ ଚିକୁ।
ମତେ ଡରନି, ନ ଡରିକି କୁହ, କଣ ପାଇଁ ଏଠାକୁ ତୁ ଆସିଛୁ?
ଚିକୁ ଦୀର୍ଘ ନିଶ୍ୱାସ ନେଲା ଆଉ ଶୁଆକୁ ସବୁ କଥା କହିଲା। ଶୁଆ ସବୁ କଥା ଶୁଣିଲା ଆଉ କହିଲା,
ତୁ ଡରନି, ସେ ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ନିହାତି ଜରୁରୀ।
ଆରେ ବାহ, କାମ ଭଳିଆ କାମ ହେଲା। ଆଉ ତୁମେ କଣ ମୋ ସହିତ ଗାଁକୁ ଯିବ?
ନା ନା, ଆମେ ପକ୍ଷୀମାନେ ଏ ହ୍ରଦକୁ ଛାଡ଼ି କୁଆଡ଼େ ଯାଉନା। ଏଇ ଫଳ ନିଅ।
ଆରେ, ଇଏ କି ଫଳ?
ଏଇ ଫଳ ମୋ ଠାରୁ ବି ଅଦ୍ଭୁତ।
ମାନେ?
ସମୟ ଆସିଲେ ସବୁ ବୁଝିଯିବୁ।
ଚିକୁ ଏହା ଶୁଣି ଟିକେ ଦୁଃଖୀ ହେଇଗଲା। ସେ ଚାହୁଁଥିଲା କି ସେଇ ଶୁଆ ତା ସାଙ୍ଗରେ ଯାଉ ବୋଲି, କିନ୍ତୁ ବଦଳରେ ଶୁଆ ତାକୁ ଗୋଟେ ରଙ୍ଗୀନ ଫଳ ଦେଇଦେଲା। ଦୁଃଖୀ ହେଇ ଚିକୁ ଶୁଆଠାରୁ ବିଦାୟ ନେଲା ଆଉ ଗାଁକୁ ଚାଲିଲା। ଗାଁରେ ପହଞ୍ଚି ଚିକୁ ଗାଁ ଲୋକଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ଚନ୍ଦୁ କହିଲା,
ମିଛ କହନା ଚିକୁ, ଏମିତି କିଛି ହ୍ରଦ ନାହିଁ।
ତୁମେ ବି ମାନିଯାଅ, ମୋ ଭଳି ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ଆଉ ଦୁନିଆରେ ନାହାନ୍ତି।
ସେତେବେଳେ ସେଇ ଫଳ ଭିତରୁ ଗୋଟେ ସୁନ୍ଦର ଛୋଟ ମୟୂର ଛୁଆ ବାହାରିଲା। ତାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଇଏ ହଉଛି ସତ କଥା।
ଇଏ ପକ୍ଷୀ ତ ମୋ ପକ୍ଷୀଠାରୁ ବି ସୁନ୍ଦର ଆଉ ଅଦ୍ଭୁତ।
ମୁଁ ବି ମାନୁଛି କି ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ ନୁହେଁ।
ଏହିପରି ଭାବେ ଚିକୁ ଅଦ୍ଭୁତ ପକ୍ଷୀ ଖୋଜି ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ସହିତ ତାକୁ ମୟୂର ଭଳି ଗୋଟେ ସୁନ୍ଦର ସାଙ୍ଗ ମିଳିଗଲା। କେବେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ଉଚିତ ନୁହେଁ। ବହୁ ଦିନ ତଳେ ଗୋଟେ ଗାଁରେ ଚନ୍ଦୁ ନାମରେ ଏକ ପିଲାଟିଏ ରହୁଥିଲା। ତା ପାଖରେ ଗୋଟେ ବହୁତ ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଥିଲା। ପକ୍ଷୀକୁ ନେଇ ଚନ୍ଦୁ ବହୁତ ଗର୍ବ କରେ। ସେ ସବୁବେଳେ ନିଜ ପକ୍ଷୀକୁ ତା ସାଙ୍ଗରେ ରଖେ ଆଉ ସମସ୍ତଙ୍କୁ କହି ଚିଡ଼ାଏ,
ମୋ ପକ୍ଷୀର ସୌନ୍ଦର୍ଯ୍ୟ ଆଗରେ କୋଉ ପକ୍ଷୀ ରହିବେନି।
ଚନ୍ଦୁଠୁ ଏମିତି କଥା ଶୁଣି ଶୁଣି ପକ୍ଷୀ ଭାବିଲା ଯେ ତାଠାରୁ ସୁନ୍ଦର ଆଉ ଏ ଦୁନିଆରେ କେହି ବି ନାହାନ୍ତି।
ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ। ମୋ ଭଳି ଏମିତି ଦୁନିଆରେ ଆଉ କେହି ନାହିଁ।
ବହୁଦିନ ବିତିଗଲା। ଦିନେ କଣ ହେଲା ନା,
ମୋ ପକ୍ଷୀ ଦୁନିଆରେ ସବୁଠୁ ସୁନ୍ଦର।
ଏକଥା ଶୁଣି ଚିକୁ କହିଲା,
ଓଇ, ଦୁନିଆରେ ଏମିତି ବହୁତ ପକ୍ଷୀ ଅଛନ୍ତି ଯିଏ ତୋର ଏଇ ପକ୍ଷୀଠୁ ବି ବହୁତ ସୁନ୍ଦର। ବେଶୀ କଥା କହନି।
ଆଚ୍ଛା, ଆମେ ତ ଦେଖିନୁ।
ତାହେଲେ ଯଦି ତୁମେ କହୁଛ ଠିକ ଅଛି, ମୋ ପକ୍ଷୀଠୁ ସୁନ୍ଦର ପକ୍ଷୀ ସହିତ ମୋତେ ଦେଖା କରେଇ ଦିଅ, ତାହେଲେ ଆମେ ଯାଇ ମାନିବୁ କି ଆମେ ଭୁଲ।
ଠିକ ଅଛି ଭାଇ, ମୁଁ ଶୀଘ୍ର ତୁମ ପକ୍ଷୀଠୁ ସୁନ୍ଦର ଆଉ ଅଦ୍ଭୁତ ପକ୍ଷୀ ସହିତ ତୁମର ଦେଖା କରେଇଦେବି।
ଏକଥା କହି ଚିକୁ ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ଚିକୁ ସୁନ୍ଦର ପକ୍ଷୀ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲରେ ସେ ଅନେକ ପକ୍ଷୀ ଦେଖିଲା, କିନ୍ତୁ ତାକୁ ଚନ୍ଦୁର ପକ୍ଷୀ ଭଳି ପକ୍ଷୀ ଦେଖାଗଲେନି। ସେ ଥକି ଗୋଟେ ଗଛ ତଳେ ବସି ପଡ଼ିଲା। ସେତିକି ବେଳେ ଗୋଟେ ବୁଢ଼ୀ ଶାଗୁଣା ତା ପାଖକୁ ଉଡ଼ି ଆସି ପଚାରିଲା,
ତୁମେ ଏ ଜଙ୍ଗଲରେ କଣ କରୁଛ?
ଚିକୁ ତାକୁ ସବୁ କଥା କହିଦେଲା। ସବୁ କଥା ଜାଣି ସାରିଲା ପରେ ବୁଢ଼ୀ ଶାଗୁଣା ତାକୁ କହିଲା,
ଓ, ଏଇ କଥା? ତାହେଲେ ତୁମକୁ ଏଠାରୁ ବହୁ ଦୂରରେ ଥିବା ଗୋଟେ ହ୍ରଦକୁ ଯିବାକୁ ପଡ଼ିବ, ଯେଉଁଠାରେ ତୁମକୁ ତୁମର ଖୋଜୁଥିବା ଜିନିଷ ମିଳିଯିବ। ଗୋଟେ କଥା କୁହ, ସେଇ ହ୍ରଦରେ ଏମିତି କଣ ଅଛି? ଆରେ, ଆଗେ ଯାଅ ସେଠାକୁ, ତାପରେ ବୁଝିପାରିବ।
ଏହା କହି ବୁଢ଼ୀ ଚିଲ ସେଠାରୁ ଚାଲିଗଲା। ଚିକୁ ସେଇ ହ୍ରଦ ବିଷୟରେ ଭାବିବାକୁ ଲାଗିଲା।
ଏବେ ତ ସେଇ ହ୍ରଦ ଉପରକୁ ଯାଇ ଦେଖିବାକୁ ପଡ଼ିବ ସେଠାରେ ଏମିତି କଣ ଅଛି।
ଚିକୁ ସମୁଦ୍ର ପାଖକୁ ଗଲା ଆଉ ଆଖପାଖକୁ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେନି। ସେତେବେଳେ ତାକୁ ଗୋଟେ କାଠର ପଟା ଦେଖାଗଲା। ସେ ସେଇ ପଟାକୁ ନେଇ ସମୁଦ୍ରରେ ପକେଇଲା ଆଉ ପଛକୁ ଯାଇ ଦୁଇଟି ବାଡ଼ି ଧରି ଆସିଲା ଆଉ ପଟା ଉପରେ ବସି ସେଇ ଦୁଇଟା ବାଡ଼ି ସାହାଯ୍ୟରେ ସମୁଦ୍ର ଭିତରେ ଆଗକୁ ଚାଲିଲା। ବହୁ ଦୂରକୁ ଗଲା ପରେ ତାକୁ କିଛି ବି ଦେଖାଗଲାନି।
ଆରେ, ଏମିତି କିଛି ହ୍ରଦ ଅଛି ନା ନାହିଁ?
ତାପରେ ହଠାତ୍ ତା ଡଙ୍ଗା କୁହୁଡ଼ି ଭିତରେ ପଶିଗଲା।
ଆରେ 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 ଆରେ, ଆରେ, ଇଏ କୁହୁଡ଼ି ହଠାତ୍ କୁଆଡୁ ଆସିଲା?
କିଛି ସମୟ ପରେ ଯେତେବେଳେ କୁହୁଡ଼ି କମିଲା, ସେ ଦେଖିଲା ତା ଆଖି ଆଗରେ ବହୁ ସୁନ୍ଦର ପକ୍ଷୀ ଆକାଶରେ ଉଡୁଛନ୍ତି। ସେ ପକ୍ଷୀମାନଙ୍କ ଉପରୁ ଆଖି ହଟେଇ ଆଗକୁ ଦେଖିଲା। ସାମ୍ନାରେ ଗୋଟେ ବଡ଼ ହ୍ରଦ ଥିଲା।
ଆରେ ବାহ, ମିଳିଗଲା ହ୍ରଦ।
ସେ ଜୋରରେ ଡଙ୍ଗା ବାହି ଆଗକୁ ଗଲା। ହ୍ରଦରେ ପହଞ୍ଚି ସେ ସେଠାରେ ସେଇ ସୁନ୍ଦର ସୁନ୍ଦର ପକ୍ଷୀକୁ ଦେଖିଲା।
ଏମାନେ ସବୁ ତ ସେଇ ଚନ୍ଦୁର ପକ୍ଷୀଠୁ ବି ବହୁତ ସୁନ୍ଦର।
ସେତେବେଳେ ତାକୁ ଗୋଟେ ଶବ୍ଦ ଶୁଣାଗଲା।
ଏଇ, ତୁ କିଏ?
ଚିକୁ ଯେତେବେଳେ ପଛକୁ ବୁଲି ଦେଖିଲା, ତା ଆଗରେ ଗୋଟେ ବଡ଼ ଶୁଆ ଠିଆ ହେଇଥିଲା। ଚିକୁ ତାକୁ ଦେଖି ଡରିଗଲା।
ଆରେ, ମୁଁ ଚିକୁ।
ମତେ ଡରନି, ନ ଡରିକି କୁହ କଣ ପାଇଁ ଏଠାକୁ ତୁ ଆସିଛୁ?
ଚିକୁ ଦୀର୍ଘ ନିଶ୍ୱାସ ନେଲା ଆଉ ଶୁଆକୁ ସବୁ କଥା କହିଲା। ଶୁଆ ସବୁ କଥା ଶୁଣିଲା ଆଉ କହିଲା,
ତୁ ଡରନି, ସେ ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ନିହାତି ଜରୁରୀ।
ଆରେ ବାহ, କାମ ଭଳିଆ କାମ ହେଲା। ଆଉ ତୁମେ କଣ ମୋ ସହିତ ଗାଁକୁ ଯିବ?
ନା ନା, ଆମେ ପକ୍ଷୀମାନେ ଏ ହ୍ରଦକୁ ଛାଡ଼ି କୁଆଡ଼େ ଯାଉନା। ଏଇ ଫଳ ନିଅ।
ଆରେ, ଇଏ କି ଫଳ?
ଏଇ ଫଳ ମୋ ଠାରୁ ବି ଅଦ୍ଭୁତ।
ମାନେ?
ସମୟ ଆସିଲେ ସବୁ ବୁଝିଯିବୁ।
ଚିକୁ ଏହା ଶୁଣି ଟିକେ ଦୁଃଖୀ ହେଇଗଲା। ସେ ଚାହୁଁଥିଲା କି ସେଇ ଶୁଆ ତା ସାଙ୍ଗରେ ଯାଉ ବୋଲି, କିନ୍ତୁ ବଦଳରେ ଶୁଆ ତାକୁ ଗୋଟେ ରଙ୍ଗୀନ ଫଳ ଦେଇଦେଲା। ଦୁଃଖୀ ହେଇ ଚିକୁ ଶୁଆଠାରୁ ବିଦାୟ ନେଲା ଆଉ ଗାଁକୁ ଚାଲିଲା। ଗାଁରେ ପହଞ୍ଚି ଚିକୁ ଗାଁ ଲୋକଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ଚନ୍ଦୁ କହିଲା,
ମିଛ କହନା ଚିକୁ, ଏମିତି କିଛି ହ୍ରଦ ନାହିଁ।
ତୁମେ
ସେତେବେଳେ ସେଇ ଫଳ ଭିତରୁ ଗୋଟିଏ ସୁନ୍ଦର ଛୋଟ ମୟୂର ଛୁଆ ବାହାରିଲା। ତାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା, ଇଏ ହଉଛି ସତ କଥା।
ଇଏ ପକ୍ଷୀ ତ ମୋ ପକ୍ଷୀଠାରୁ ବି ସୁନ୍ଦର ଆଉ ଅଦ୍ଭୁତ।
ମୁଁ ବି ମାନୁଛି କି ମୁଁ ଏ ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀ ନୁହେଁ।
ଏହିପରି ଭାବେ ଚିକୁ ଅଦ୍ଭୁତ ପକ୍ଷୀ ଖୋଜି ଚନ୍ଦୁ ଆଉ ତା ପକ୍ଷୀର ଗର୍ବ ଭାଙ୍ଗିବା ସହିତ ତାକୁ ମୟୂର ଭଳି ଗୋଟେ ସୁନ୍ଦର ସାଙ୍ଗ ମିଳିଗଲା। କେବେ ବି ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ଉଚିତ ନୁହେଁ।